ନମସ୍କାର, ମୁଁ ହେଉଛି ଶ୍ରଦ୍ଧାଞ୍ଜଳି ବରାଳ। ଆଜି ଆମେ ଜାଣିବା ସଂସାରର ସତ୍ୟ ଓ ସକାରାତ୍ମକ ଦୃଷ୍ଟିକୋଣ ବିଷୟରେ। ପ୍ରଥମେ ଆମେ ଜାଣିବା ସଂସାରର ସତ୍ୟ ବିଷୟରେ। ଆମେ ଭାବୁ ଯେ ଜ୍ଞାନୀ ମହାତ୍ମା ସେ ସଂସାରରୁ ସମସ୍ତ ବିଷୟରେ ଜାଣନ୍ତି, ତେଣୁ ଆମେ ତାଙ୍କୁ ହିଁ ଭାବିଥାଉ ଯେ ସେ ସଂସାରର ସମସ୍ତ ସତ୍ୟ ଜାଣିଛନ୍ତି। ଟିକେ ଗଭୀର ଚିନ୍ତା କରି ଦେଖିବା ଯେ ସଂସାରର ସମସ୍ତ ସତ୍ୟ ଆମେ ଆମ ଜ୍ଞାନ ଦ୍ୱାରା ଜାଣିପାରିଥାଉ। ଆମର କାର୍ଯ୍ୟ ଥିଲେ ଆମେ ସେହି କାର୍ଯ୍ୟ ନିମନ୍ତେ ଜ୍ଞାନ ଆହରଣ କରିଥାଉ। ଆମେ ସେତିକକୁ ହିଁ ଭାବି ଦେଇଥାଉ ତାହା ହିଁ ସଂସାରର ସତ୍ୟ। ଉଦାହରଣ ସ୍ୱରୂପ, ଆମେ ଗୋଟେ ନଗରକୁ ଯାଉଛୁ, ସେ ନଗରକୁ ଯିବା ରାସ୍ତା, ସେଠାରେ ସମସ୍ତ ତଥ୍ୟକୁ ଆମେ ସଂଗ୍ରହ କରିଥାଉ। ଆମେ ଅନ୍ୟ କୌଣସି ନଗର ବିଷୟରେ ତଥ୍ୟ ସଂଗ୍ରହ କରିନଥାଉ। ଆମେ ସେତିକକୁ ହିଁ ସଂସାରର ସତ୍ୟ ବୋଲି ଭାବିଥାଉ। ଆମ ବିପତ୍ତି ସମୟରେ ଆମକୁ ଯିଏ ସେ ବିପତ୍ତିରୁ ମୁକ୍ତି ନିମନ୍ତେ ବାଟ ଦେଖାଇଥାଏ, ତାକୁ ହିଁ ଆମେ ନିଜର ଗୁରୁ ବନେଇ ଦେଇଥାଉ। ଆମେ ତାଙ୍କୁ ହିଁ ଭାବୁଥାଉ ସଂସାରର ସତ୍ୟ ସହିତ ସେ ପରିଚିତ ଅଛନ୍ତି। ଏକ ଛୋଟ ଗପ। ଏକଦା ବୁଦ୍ଧଙ୍କ ଶିଷ୍ୟ ତାଙ୍କୁ ପ୍ରଶ୍ନ କଲେ, ସଂସାରର ଜ୍ଞାନ ବିଷୟରେ ଆପଣ କ'ଣ ସବୁ ଜାଣିଛନ୍ତି? ବୁଦ୍ଧ କିଛି ସମୟ ମୌନ ରହିଲେ, କାରଣ ସେ ସେ ବିଷୟରେ ଏକ ଚମତ୍କାର ଉତ୍ତର ଦେବା ପାଇଁ ଚାହୁଁଥିଲେ। ଯେଉଁ ତେନ୍ତୁଳିର ଗଛ ତଳେ ବସିଥିଲେ, ସେହି ଗଛର ଡାଳରୁ କିଛି ପତ୍ର ସଂଗ୍ରହ କରି ନିଜ ହାତରେ ମୁଠା କରି ରଖିଲେ। ତାପରେ କହିଲେ ତାଙ୍କ ଶିଷ୍ୟଙ୍କୁ, ହେ ଆନନ୍ଦ, ଶୁଣ, ଏ ତେନ୍ତୁଳି ଗଛ ହେଉଛି ସଂସାରର ସତ୍ୟ। କିନ୍ତୁ ମୋ ହାତରେ ଯେଉଁ ତେନ୍ତୁଳିର ପତ୍ର ରହିଛି, ତାହା ସଂସାରର ସମସ୍ତ ସତ୍ୟ ନୁହେଁ, ତାହା ସଂସାରର କିଛି ସତ୍ୟ। ସେଭଳି ସଂସାରରେ ବହୁତ ସତ୍ୟ ଅଛି, କିନ୍ତୁ ସମସ୍ତ ସତ୍ୟ ସହିତ ଆମେ ପରିଚିତ ହେଉନୁ। ବୁଦ୍ଧ କହିଲେ, ମୁଁ ସଂସାରର ସମସ୍ତ ସତ୍ୟ ବିଷୟରେ ଜାଣିନାହିଁ, କିନ୍ତୁ ମୁଁ ସବୁବେଳେ ସଂସାରର ସତ୍ୟ ବିଷୟରେ ଜାଣିବାକୁ ଚେଷ୍ଟା କରୁଛି। ତେଣୁ ଆମକୁ କିଏ ବି ସଂସାରର ସମସ୍ତ ବିଷୟ ସହିତ, ସମସ୍ତ ଜ୍ଞାନ ସହିତ ପରିଚିତ କରାଇ ପାରିବେ ନାହିଁ। କିନ୍ତୁ ଆମେ ତା ବିଷୟରେ ଏଣେ ତେଣେ କଥା ନ ଭାବି ଏ ସଂସାରର ସମସ୍ତ ସତ୍ୟକୁ ଆମେ ନିଜ ଦ୍ୱାରା ଜାଣିବାକୁ ଚେଷ୍ଟା କରିବା। ଏବେ ଆମେ ଜାଣିବା ସକାରାତ୍ମକ ଦୃଷ୍ଟିକୋଣ ବିଷୟରେ। ଆମେ ଆମର ଆଖପାଖର ସ୍ଥିତିକୁ ଦେଖି ସବୁବେଳେ ଅସନ୍ତୁଷ୍ଟ ହେଉଥାଉ, କହିଥାଉ, ନ ଜାଣେ କ'ଣ ହେବ ମୋର। ଏହା ଆମ ଦୃଷ୍ଟିକୋଣ ଉପରେ ନିର୍ଭର କରିଥାଏ। ଆମେ ଗୋଟେ ଘଟଣା ଦେଖିବା, ସମସ୍ୟା ଯେତିକି ଥାଉ ନା କାହିଁକି, ଆମର ଦୃଷ୍ଟିକୋଣରୁ ଆମେ ତାକୁ ବେଶୀ ବଢ଼େଇ ଚଢ଼େଇ କହିଥାଉ। ଯେକୌଣସି ଘଟଣା ଥାଉ, ତାହା ଆମର ପ୍ରିୟ ଥାଉ ବା ଅପ୍ରିୟ ଥାଉ, ସମସ୍ତ କଥା ଆମ ଦୃଷ୍ଟିକୋଣ ଉପରେ ନିର୍ଭରଶୀଳ। ଗୋଟିଏ ଉଦାହରଣ ସ୍ୱରୂପ, ଆକାଶରେ ଥିବା ଖଣ୍ଡ ଖଣ୍ଡ ବାଦଲକୁ ଆମେ ବିଭିନ୍ନ ଆକୃତି କରି ଦେଖିଥାଉ। ସେହି ଖଣ୍ଡ ବାଦଲକୁ କିଏ ସିଂହ ଆକୃତିର ଦେଖେ ତ କିଏ ଠେକୁଆ ଆକୃତିର ଦେଖିଥାଏ। ଏକ ଛୋଟ କାହାଣୀ। ଏକଦା ଆଶ୍ରମରେ ଜଣେ ଗୁରୁ ରହୁଥିଲେ। ସେ ତାଙ୍କର ଶିଷ୍ୟ ଦୁଇ ଜଣଙ୍କୁ ପ୍ରଶ୍ନ କଲେ ଯେ ଏ ସଂସାର କେମିତି? ଆଉ କହିଲେ, ଉତ୍ତର ନିଜ ନିଜ ଦୃଷ୍ଟିକୋଣରେ କୁହ। ପ୍ରଥମ ଶିଷ୍ୟଟି କହିଲା, ଏ ସଂସାରରେ ରାତି ଯେତିକି ଡେରି ପର୍ଯ୍ୟନ୍ତ ରହେ, କାଳେ ଏ ସଂସାରରେ ରାତି ହିଁ ନଥାନ୍ତା, ସବୁବେଳେ ଦିନ ଥାନ୍ତା। ଦ୍ୱିତୀୟ ଶିଷ୍ୟଟି କହିଲା, ସଂସାରରେ କାଳ ରାତି ପରେ ପ୍ରକାଶମୟ ଦିନର ଆରମ୍ଭ ହୋଇଥାଏ। ପ୍ରକାଶମୟ ଦିନରେ ସୂର୍ଯ୍ୟଙ୍କର ପ୍ରକାଶର କିରଣରୁ ନୂତନ ଦିନର ଆରମ୍ଭ ହୁଏ। ଦିନରେ ସମସ୍ତେ ନିଜ ନିଜ କାମରେ ଲାଗିଯାଆନ୍ତି ଓ ରାତିରେ ଆସି ବିଶ୍ରାମ ନେଇଥାନ୍ତି। ଗୁରୁ ନିଜ ଦୁଇ ଶିଷ୍ୟଙ୍କର ଉତ୍ତରକୁ ଦେଖିଲେ, ଉତ୍ତରର ବିଚାର କଲେ ଯେ ଦୁଇ ଜଣ ଶିଷ୍ୟଙ୍କର ଉତ୍ତରର ଅର୍ଥ ସମାନ ଥିଲା। ଯିଏ ନିଜ ଦୃଷ୍ଟିକୋଣରେ ଅନ୍ଧାରକୁ ବେଶୀ ଧ୍ୟାନ ଦିଏ, ସେ ବେଶୀ ଅନ୍ଧାର ଦେଖେ ଓ ଯିଏ ନିଜ ଦୃଷ୍ଟିକୋଣରେ ପ୍ରକାଶକୁ ବେଶୀ ଧ୍ୟାନ ଦିଏ, ସେ ପ୍ରକାଶକୁ ଦେଖିଥାଏ। ତେଣୁ ଆମେ ଜାଣିବା, ଆମ ଜୀବନରେ ଯେତେ ବିପତ୍ତି ଆସୁ କି ଯେତେ କଥା ଆସୁ, ଆମେ ତାକୁ କିପରି ଦୃଷ୍ଟିକୋଣରେ ନେବା, ସକାରାତ୍ମକ ଦୃଷ୍ଟିକୋଣରେ ନେବା କି ନକାରାତ୍ମକ ଦୃଷ୍ଟିକୋଣରେ ନେବା, ତାହା ଆମ ଉପରେ ନିର୍ଭର କରିଥାଏ।